ବାଙ୍କିର ତିନୋଟି ସ୍ଥାନରେ 33 ବାଇ 11 କେଭି ଗ୍ରୀଡ଼ ସବଷ୍ଟେସନ ଶୁଭ ଉଦ୍ଘାଟନ କଲେ ମାନ୍ୟବର ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଜାତମୁଣ୍ଡିଆ, ସରଣ୍ଡା, ବନ୍ଦାଳ ଆଦି ତିନୋଟି ସ୍ଥାନରେ ଉଦ୍ଘାଟିତ ହୋଇଛି ଗ୍ରୀଡ଼ ସବଷ୍ଟେସନ। ଏହି ଶୁଭ ଅବସରରେ ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଓ ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ସହିତ ବାଙ୍କୀ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା, ବିଦ୍ୟୁତ ବିଭାଗର ସିଓ ପ୍ରବୀଣ ବର୍ମା, ସ୍ଥାନୀୟ ସରପଞ୍ଚ ପୁଷ୍ପଲତା ପରିଡା ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ପରେ ଜାତମୁଣ୍ଡିଆ ଛକ ନିକଟ ନିୟନ୍ତ୍ରଣ ବଜାର କମିଟିର ମୁଖ୍ୟ ହାଟ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବନ୍ୟା ସମୟରେ ବାଙ୍କି ସମ୍ପୂର୍ଣ୍ଣ ଜଳମଗ୍ନ ହେଉଥିବାରୁ, ବନ୍ୟା ସମୟରେ ଅଧିକ ଦିନ ଧରି ବିଦ୍ୟୁତ ସେବା ବନ୍ଦ ରହୁଥିବାରୁ ଆଗକୁ ଏହାର କିଭଳି ସମାଧାନ କରିବାକୁ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାକୁ ସାଧାରଣରେ ଦାବି ହେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମାନ୍ୟବର ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ସର୍ବପ୍ରଥମେ ଆମେ ଏ ବୀର ମାଟି, ବାଙ୍କିର ମାଟିକୁ ନମନ କରୁଛି। ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ତିନିଟି ଗ୍ରିଡ୍ ସବଷ୍ଟେସନ ଆଜି ଉଦ୍ଘାଟନ ହେଲା, ଯେଉଁଟା ପ୍ରଥମ ଥର ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀ ତିନୋଟି ଗ୍ରିଡ୍ ଏକା ସହିତ 33/11ର ଉଦ୍ଘାଟନ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ କି ପହଞ୍ଚ କ୍ଷେତ୍ରରେ, ବନଗ୍ରାମରେ, ସବୁ ଜାଗାରେ ଗୋଟେ ଗରିବର ଘର ପାଖରେ ଏମିତିଆ ଉନ୍ନତ ମାନର ବିଜୁଳି ପହଞ୍ଚିବ, ସେଇଥିପାଇଁ ଏଇଟା ଗୋଟେ ସଫଳ ପ୍ରୟାସ।
ସେ ମାନ୍ୟବର ବିଧାୟକ ବାଙ୍କି ଆପଣଙ୍କୁ ଯେଉଁ ଦାବି ରଖିଲେ ଯେ ବନ୍ୟା ସମୟରେ ମହାନଦୀ ପାଇଁ ଯେଉଁ ପୋଲ ନୂଆ ତିଆରି ହେବ, କ'ଣ କହିବେ ତା ପାଇଁ?
ଦ୍ୱିତୀୟତଃ, ନିଶ୍ଚିତ ରୂପରେ ଏଇଟା ବନ୍ୟାଞ୍ଚଳ, ବନ୍ୟା ସମୟରେ ଅନେକ ଅସୁବିଧା ସମ୍ମୁଖୀନ ଆପଣମାନେ ହେଇଥାନ୍ତି। କିଭଳି ଭାବରେ ଉନ୍ନତ ମାନର ବିଜୁଳି ପହଞ୍ଚି ପାରିବ, ଯେଉଁ 33 କେଭି ଲିଙ୍କ କଥା କହିଲେ, ତାକୁ ଆମେ ଅନୁଧ୍ୟାନ କରି ଗୋଟେ ନୂତନ 33 କେଭି ଲାଇନ୍ କିଭଳି ହେଇପାରିବ, ସେଥିପାଇଁ ପ୍ରୟାସ OPTCL ମାଧ୍ୟମରେ କରାଯିବ। ତା ସହିତ ଅଂଶୁପା ହ୍ରଦ ଆଜି ଗୋଟେ ସବୁଠାରୁ ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍, ତାର ବିକାଶ କିଭଳି ହେବ ସେ ଦିଗରେ ଚର୍ଚ୍ଚା ହେଲା। ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେତେ ବି ୱେଟଲ୍ୟାଣ୍ଡ ଅଛି ତାର ବିକାଶ କରିବା ପାଇଁ ସେ ପଦକ୍ଷେପ ନେଇଛନ୍ତି। ଚର୍ଚ୍ଚିକାର ମାଟି ବାଙ୍କିରେ ଶିକ୍ଷିତ ଲୋକଙ୍କର ସଂଖ୍ୟା ବହୁତ ଅଧିକ। ରାଷ୍ଟ୍ରୀୟ ସ୍ତରରୁ ବି ଏଇଠି ଶିକ୍ଷା ଅଧିକ, ପ୍ରାୟ 82% ଲୋକେ ଏଇଠି ଶିକ୍ଷିତ। ସବୁ କ୍ଷେତ୍ରରେ ଆଜି ବାଙ୍କି ଆଗେଇଛି। ମୋ ସ୍ଥାନୀୟ ଯୁବ ବିଧାୟକଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଗୋଟେ ଅଞ୍ଚଳକୁ ବିକାଶ କରିବା ପାଇଁ, ତାର ଗୋଟେ ବଡ଼ ଉଦାହରଣ ହେଇଛି ଆଜି ବାଙ୍କି।
ବାଙ୍କିରୁ ସଞ୍ଜୀବ ଆନନ୍ଦ ଜେନାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।